ପାରାଦୀପ ପୋର୍ଟରେ ଏମଭି ଦେବୀ ଜାହାଜରେ କିଏ ଏବଂ କୁଆଡ଼େ ଚାଲାଣ କରୁଥିଲା କୋକେନ୍? 220 କୋଟି ଟଙ୍କାର 22 ପ୍ୟାକେଟ୍ କୋକେନ୍ ମିଳିବା ପରେ ଖୋଳତାଡ଼ କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏନସିବି ଭୁବନେଶ୍ୱର ୟୁନିଟ୍ର ଆସିଷ୍ଟାଣ୍ଟ ଡାଇରେକ୍ଟର କୁଲଦୀପ ଶର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ଡଗ୍ ସ୍କ୍ୱାଡ୍ ଜାହାଜରେ ଯାଞ୍ଚ କରିଥିଲା। ଏହା ସହିତ ଓଡ଼ିଶା ଲିଙ୍କ ଦିଗରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ପାରାଦୀପ ଯାଇଛି ସ୍ପେଶାଲ ଟାସ୍କ ଫୋର୍ସର 3 ଜଣିଆ ଟିମ୍। ଅଟକ ଥିବା କ୍ରିଉ ମେମ୍ବର ଏବଂ କ୍ୟାପ୍ଟେନକୁ ପଚରାଉଚରା କରିବ ଏସଟିଏଫ୍। ଅନ୍ତର୍ଜାତୀୟ ଡ୍ରଗ୍ସ କାରବାର ଦିଗରେ ତଦନ୍ତ ଚାଲିଛି। ଜାହାଜରେ ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ ବେଳେ ଜାହାଜରୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ ତଥ୍ୟ ମିଳିଥିବା ସୂଚନା ମିଳିଛି। ଜବତ କୋକେନ୍ ସାମ୍ପଲକୁ ସରକାରୀ ଲାବୋରେଟୋରୀକୁ ପଠାଯାଇଛି। ଜାହାଜକୁ ଅଟକ ରଖାଯାଇଥିବା ବେଳେ ସମସ୍ତ କ୍ରିଉ ମେମ୍ବର ଭିଏତନାମର। ପାନାମାରେ ପଞ୍ଜୀକୃତ ଏହି ଜାହାଜଟି ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ଗତ 22 ତାରିଖରେ ଆସିଥିଲା, ଡେନମାର୍କ ଯିବାର ଥିଲା। ତେବେ ଜାହାଜରୁ କୋକେନ୍ ମିଳିବା ଅନେକ ଅସମାହିତ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ଖିଅ କୋଉ ଆଡ଼କୁ ଲମ୍ବିଛି, ତାର ବର୍ତ୍ତମାନ ସମୟରେ ତଦନ୍ତ ହେବ, ତଦନ୍ତ ପରେ ବୋଧହୁଏ ଅନେକ କିଛି ତଥ୍ୟ ହସ୍ତଗତ ହେବ ଆମେ କହିପାରିବା।
ଦେଖନ୍ତୁ ମଧୁସ୍ମିତା, ଯେଉଁ ପାରାଦୀପରେ ଯେଉଁ ଜାହାଜରୁ କୋକେନ୍ ମିଳିବା ଘଟଣାରେ ତଦନ୍ତ ବ୍ୟାପକ ହୋଇଛି। NCB, National Drug Control Bureau ଯେଉଁ ରହିଛି, ଏନ୍ସିବିର ଭୁବନେଶ୍ୱର ରିଜନାଲ ଅଫିସରୁ ତାଙ୍କର ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି କୁଲଦୀପ ଶର୍ମା, ଗୋଟିଏ ଟିମ୍ ଦେଇ ସେଠାରେ ପହଞ୍ଚି ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି। ସେଭଳି ଭାବରେ କଷ୍ଟମ୍ସର ଟିମ୍ ମଧ୍ୟ ତଦନ୍ତ କରୁଛି। ଯେଉଁଭଳି ଭାବରେ 22 ପ୍ୟାକେଟ୍ ହାଇ କ୍ୱାଲିଟି ଯେଉଁ କୋକେନ୍ ମିଳିଛି, ଯାହାର କି ଇଣ୍ଟରନ୍ୟାସନାଲ ମାର୍କେଟ ଭ୍ୟାଲ୍ୟୁ 220 କୋଟି ଟଙ୍କା ରହିଛି। ତେବେ ଇଣ୍ଟରନ୍ୟାସନାଲ କୋକେନ୍ କାର୍ଟେଲ ସହ ଓଡ଼ିଶାର କ'ଣ ଲିଙ୍କ ରହିଛି କି, ସେ ନେଇକରି ମଧ୍ୟ ତନାଘନା କରୁଛି। ଆଉ ଯେଉଁ 21 ଜଣ ଯେଉଁ କ୍ରୁ ମେମ୍ବର ରହିଛନ୍ତି, ଯାହାକୁ ଅଟକ ରଖି ପଚରାଉଚରା କରାଯାଇଛି, ତାଙ୍କୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର କିଛି ଲିଙ୍କ ରହିଛି କି ଏଇ କାର୍ଟେଲ ସହିତ, କୋକେନ୍ କାର୍ଟେଲ ସହିତ, ଇଣ୍ଟରନ୍ୟାସନାଲ କୋକେନ୍ କାର୍ଟେଲ ସହିତ, ତାହାର ମଧ୍ୟ ତନାଘନା କରୁଛି ଏନ୍ସିବି ଆଉ କଷ୍ଟମ୍ସ ବିଭାଗ। ବିଶେଷ କରି ଯେଉଁଭଳି ଭାବରେ ଇଣ୍ଡୋନେସିଆରୁ ଯେଉଁ ପୋର୍ଟ, ଲାଷ୍ଟ ପୋର୍ଟ କଲ୍ ଥିଲା, ସେଠାରୁ ଆସିଥିଲା ଓ ଡେନମାର୍କ ତାର ଗନ୍ତବ୍ୟସ୍ଥଳ ଥିଲା। ତେବେ ପାରାଦୀପରେ କିଛି ଲୁହା ପ୍ଲେଟ୍ ବା କିଛି ଜିନିଷ ସେମାନେ ଉଠେଇଥାନ୍ତେ, ସେଥିପାଇଁ ସେ ଆସିଥିଲା। ତାପରେ କଷ୍ଟମ୍ସ ବିଭାଗ ଜାଣିଥିଲେ, ତାକୁ ଗୋଟେ ର୍ୟାପ୍ କରିଯାଇଥିଲା ଏ ଯେଉଁ ପ୍ୟାକେଟ୍ ଗୁଡ଼ିକ, ଆଉ ସେଥିରେ ଚୁମ୍ବକ ଲଗାଇ କ୍ରେନ୍ରେ ଲଗାଯାଇଥିଲା। ତେଣୁ ଅଭିନବ ଉପାୟରେ ସେମାନେ ନେଉଥିଲେ। ତେଣୁ ଏହା ଜାଣିବା ପରେ ଯେଉଁ ଏସ୍ଟିଏଫ୍ର ସ୍ନିଫର ଡଗ୍ସ ଯେଉଁଭଳି ରହିଛନ୍ତି, ସେମାନେ ମଧ୍ୟ ତାକୁ ଚିହ୍ନଟ କରିଥିଲେ। ପରବର୍ତ୍ତୀ ସମୟରେ ତାକୁ କୋକେନ୍କୁ ମଧ୍ୟ ପରୀକ୍ଷା କରାଇ କୋକେନ୍ ବୋଲି ଜଣାପଡ଼ିଥିଲା।
କିନ୍ତୁ କଥା ଉଠୁଛି ହେମନ୍ତ ଯେ ଇଏ ପ୍ରଥମ ଥର ନା ପୂର୍ବରୁ ବି ଏଭଳି ସମାନ ଘଟଣା ଘଟିଛି?
ବର୍ତ୍ତମାନ ତାକୁ ଲ୍ୟାବକୁ ପଠାଯାଇଛି।
କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଧରା ପଡ଼ିଛି, ନିହାତି ଭାବରେ ଏନସିବି ହାତରେ ବହୁତ କିଛି ତଥ୍ୟ ଆଗକୁ ହସ୍ତଗତ ହେବ ଏବଂ ପଚରାଉଚରା ମଧ୍ୟ କରାଯିବ। ତେଣୁ ତାକୁ ହିଁ ଅପେକ୍ଷା ରହିଛି ଯେ କୋଉଠି ଖିଅ ରହିଛି ଏବଂ କେତେ ଦୂର ଇଏ ଖିଅ ଲମ୍ବିଛି। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।